Hello my dear students, welcome back to ତୁମମାନଙ୍କ ଚ୍ୟାନେଲ୍ RK kid official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ଥାର୍ଡ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର compulsory subject ethics and value, ତ ଗୋଟିଏ ୟୁନିଭର୍ସିଟିରେ ଆସିଥିବା 2022 ମସିହାରେ ଆସିଥିବା କୋଶ୍ଚେନ୍ ପେପରଟା। ତ କ'ଣ କ'ଣ ସବୁ କୋଶ୍ଚେନ୍ ତୁମମାନଙ୍କର ଏକ୍ଜାମରେ ପଡ଼ିଛି ଏବଂ ସେଇ କୋଶ୍ଚେନ୍ର ଆନ୍ସରଟା କ'ଣ ହେବ, ମୁଁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ତ ଏମିତି ଏବେ ଆମେ କୋଶ୍ଚେନ୍ ଗୁଡ଼ା କ୍ଲାସ୍ ଗୁଡ଼ାକ ଷ୍ଟାର୍ଟ କରିବା, ହେଲା। ତ ତୁମେ ଦେଖିପାରୁଛ ଏଠାରେ +3 third semester ethics and value question paper 2022 ହେଲା। ତ ତୁମମାନଙ୍କର ଥାର୍ଡ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ କେଉଁ ବିଷୟରେ ପଢ଼ିବ ନା issue of drugs, tobacco addiction and alcoholism ସମ୍ବନ୍ଧରେ ହେଲା। ଏଇଟା ତୁମମାନଙ୍କର compulsory subject, arts, science, commerce ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ, କମ୍ପଲସରି ଅଟେ। ତାପରେ ତୁମମାନଙ୍କର ଏଠାରେ ଫୁଲ୍ ମାର୍କ ରହିବ 25 ଏବଂ ଟାଇମ୍ ରହିବ 1 ଘଣ୍ଟା। ମନେ ରଖ, ତୁମମାନଙ୍କର 1 ଘଣ୍ଟା ସମୟ ମଧ୍ୟରେ 25 ମାର୍କ ବିଶିଷ୍ଟ କୋଶ୍ଚେନ୍ ଆନ୍ସର ତୁମମାନଙ୍କୁ କରିବାକୁ ହେବ ବା କୋଶ୍ଚେନ୍ ଆନ୍ସର ତୁମମାନଙ୍କୁ ଦେବାକୁ ହେବ। ତ ଚାଲନ୍ତୁ କୋଶ୍ଚେନ୍ ଏବେ ଫଟାଫଟ ଷ୍ଟାର୍ଟ କରିବା। ତ କୋଶ୍ଚେନଟା ଷ୍ଟାର୍ଟ କରିବା ଆଗରୁ ଏଠାରେ ମୁଁ ତୁମମାନଙ୍କୁ ଜଣାଇଦେବି, ତ ଯେତେ ବି ଷ୍ଟୁଡେଣ୍ଟ ଏଇ ଭିଡ଼ିଓ ଦେଖୁଛ, ତୁମେ ଅଲଗା ଅଲଗା ୟୁନିଭର୍ସିଟିର ହେଇଥିବ, ତ ତୁମେ ଯେଉଁ ୟୁନିଭର୍ସିଟିରେ ମଧ୍ୟ ପଢୁଛ, ତ ତୁମର କୋଶ୍ଚେନ୍ ପେପରଟା କେମିତି ଆସୁଛି? ଇଂରାଜୀରେ ଆସୁଛି ନା ଉଭୟ ଇଂରାଜୀ ଓଡ଼ିଆରେ ଆସୁଛି? ଡେଫିନେଟଲି କମେଣ୍ଟ କରିକି ଜଣାଇବ, କାହିଁକି ନା ଏବେ ବର୍ତ୍ତମାନ ଯେଉଁ କୋଶ୍ଚେନ୍ ଏବଂ ତାର ଆନ୍ସରଟା ଡିସ୍କସନ୍ କରିବା, ତ ସେଇ କୋଶ୍ଚେନ୍ ପେପରଟା ଉଭୟ ଇଂରାଜୀ ଓଡ଼ିଆରେ ଆସିଛି। ଏଠାରେ ତୁମେ ଦେଖିପାରୁଛ। ତ ଫାର୍ଷ୍ଟ ଦେଖିବା ଗ୍ରୁପ ଏ ବା କ ବିଭାଗ। ତ ଏଠାରେ କୁହାଯାଇଛି ଫିଲ୍ ଇନ୍ the blanks ବା ଶୂନ୍ୟସ୍ଥାନ ପୂରଣ କର। ଏଠାରେ ତୁମଙ୍କର ମାର୍କ ରହିବ 1 ଇଣ୍ଟୁ 5, ଅର୍ଥାତ୍ ତୁମଙ୍କର 1 ମାର୍କିଆ ପାଞ୍ଚଟି କୋଶ୍ଚେନ୍ ଆସିବ, ହେଲା। ଶୂନ୍ୟସ୍ଥାନ ପୂରଣ କର। ତ ମୁଁ ଓଡ଼ିଆରେ କହିଦେଉଛି, ତୁମେ ଇଂରାଜୀରେ ଦେଖିନେବ, ହେଲା। ତ ଫାର୍ଷ୍ଟ କୋଶ୍ଚେନଟା କ'ଣ ଆସିଛି? ଡେସ୍କୁ ନିରାକରଣ କରିବା ପାଇଁ ନିଶାଦ୍ରବ୍ୟର ସଦ୍ବ୍ୟବହାର ହୁଏ। ଯେ ଜାଣିଛ କମେଣ୍ଟ କରିବ, ହେଲା। ଡେସ୍କୁ ନିରାକରଣ କରିବା ପାଇଁ ନିଶାଦ୍ରବ୍ୟର ସଦ୍ବ୍ୟବହାର ହୁଏ। ତ ଏଇଟା ଆନ୍ସରଟା କ'ଣ ହେବ ନା କାହାକୁ ରୋଗକୁ ନିରାକରଣ କରିବା ପାଇଁ ବା ରୋଗର ଚିକିତ୍ସା କରିବା ପାଇଁ ଡ୍ରଗ୍ସ ଗୁଡ଼ିକ ବା ନିଶାଦ୍ରବ୍ୟ ଗୁଡ଼ିକ ସଦ୍ବ୍ୟବହାର ହୋଇଥାଏ, ହେଲା। ତ ରୋଗ ଗୁଡ଼ିକୁ ନିରାକରଣ କରିବା ପାଇଁ ହେବ, ହେଲା, ଡିଜିଜ୍ ତୁମେ ଇଂରାଜୀରେ ଯଦି ଲେଖିବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନଟା ରହିଅଛି, ତୁମେ ଇଂରାଜୀରେ ଦେଖିନେବ, ହେଲା। ନିଶାଦ୍ରବ୍ୟର ଅପବ୍ୟବହାର ବ୍ୟକ୍ତିର ଡେସ୍ କ୍ରିୟାଶୀଳତାରେ ବାଧକ ହୋଇଥାଏ ବା ନିଶାଦ୍ରବ୍ୟର ଅପବ୍ୟବହାର ଯେଉଁ ବ୍ୟକ୍ତି କରିଥାଏ, ତ ତାର କ୍ରିୟାଶୀଳତାରେ କେଉଁଟା ବାଧକ ସୃଷ୍ଟି ହୋଇଥାଏ? ତ ଏହାର ଆନ୍ସର ତୁମେ କ'ଣ ଲେଖିବ ନା ଯେଉଁ ବ୍ୟକ୍ତି ନିଶାଦ୍ରବ୍ୟର ଅପବ୍ୟବହାର କରିଥାଏ, ହେଲା, ତ ସେଇ ବ୍ୟକ୍ତିର ମସ୍ତିଷ୍କ ଗଠନ ଏବଂ ସେ କାର୍ଯ୍ୟ କରିବା କ୍ଷମତାରେ ବହୁତ ବାଧକ ସୃଷ୍ଟି ହୋଇଥାଏ, ହେଲା। ଯଦି ତୁମେ ଇଂରାଜୀରେ ଲେଖିବ, ତ change in the brain structure and functions ତୁମେ ଲେଖିବ, ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, dash is the most popular drugs in India. ମାନେ ଇଂରାଜୀରେ ଦେଖି ନେବ, ହେଲା। ଭାରତର ସବୁଠାରୁ ଲୋକପ୍ରିୟ ନିଶା ଦ୍ରବ୍ୟ ହେଉଛି ଡ୍ୟାସ୍। ତ ଯଦି ଆମେ ଦେଖିବା, ତ ଭାରତର ସବୁଠାରୁ ଲୋକପ୍ରିୟ ନିଶା ଦ୍ରବ୍ୟ ହେଉଛି, ତୁମେ ଲେଖିବ ଦେଖ, କାନାବିସ୍ ହେଇଗଲା, ହେରୋଇନ୍ ହେଇଗଲା। ତାପରେ ତୁମମାନଙ୍କର କ'ଣ ରହିଅଛି? ଭାରତୀୟ ଉତ୍ପାଦିତ ଫାର୍ମାସ୍ୟୁଟିକାଲ ଡ୍ରଗ୍ସ। ତ ଏଗୁଡ଼ାକ ହେଉଛି ଭାରତର ସବୁଠାରୁ ଲୋକପ୍ରିୟ ନିଶା, ହେଲା, ପପୁଲାର ଡ୍ରଗ୍ସ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ତୁମେ ଇଜିଲି ତୁମେ ଦେଖିନବ ଇଂରାଜୀରେ, ବିଶ୍ୱ ତମ୍ବାଖୁ ବର୍ଜନ ଦିବସ ଡେକ୍ସ ଦିନ ପାଳନ କରାଯାଏ? ଯଦି ଆମେ ଦେଖିବା, ତ ପ୍ରତିବର୍ଷ ଏଇ ବିଶ୍ୱ ତମାଖୁ ବର୍ଜନ ଦିବସଟା ପ୍ରତିବର୍ଷ 31 ମେ, ମନେ ରଖ, 31 ମେରେ ପାଳନ କରାଯାଇଥାଏ ଏଇଟା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ଦେଖ, ଆସିଛି ତୁମମାନଙ୍କର ଗ୍ରୁପ ଏର ଶେଷ କ୍ୱେଶ୍ଚନ। ତ ତୁମମାନଙ୍କର ରହିଅଛି ଦେଖ, NDPS ଆଇନ ଡେକ୍ସ ମସିହାରେ କାର୍ଯ୍ୟକାରୀ ହୋଇଥିଲା। ତ ଏହାର ଆନ୍ସର ତୁମେ କ'ଣ ଲେଖିବ ନା ଏଇ NDPS act ଟା କେତେ ମସିହାରେ କାର୍ଯ୍ୟକାରୀ ହେଇଥିଲା ନା ଏଇଟା 14 ନଭେମ୍ବର 1985 ଖ୍ରୀଷ୍ଟାବ୍ଦରେ, ହେଲା। 14 November 1985, ସରି, ଖ୍ରୀଷ୍ଟାବ୍ଦରେ ବୋଲୁଛି, ହେଲା, ମସିହାରେ ତୁମମାନଙ୍କର ହେଇଥିଲା। 14 ନଭେମ୍ବର 1985 ମସିହାରେ ଏଇ NDPS ଆକ୍ଟଟା କାର୍ଯ୍ୟକାରୀ ହୋଇଥିଲା। ତ ଏହାର ଆନ୍ସର ମଧ୍ୟ ତୁମେ ଜାଣିଗଲ ଗ୍ରୁପ ଏ ର। ତାପରେ ଆମେ ଦେଖିବା ଗ୍ରୁପ ବି ର ଆନ୍ସର, ହେଲା। ତ ତୁମମାନଙ୍କର ଗ୍ରୁପ ବି ବା ଖ ବିଭାଗରେ ତୁମକୁ କେମିତି କହିଥିବ ଦେଖ, answer all question in about two sentence. ତୁମମାନଙ୍କର ଏଠାରେ କୁହାଯାଇଥିବ ପ୍ରାୟ ଦୁଇଟି ବାକ୍ୟରେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତୁମମାନଙ୍କର ପାଞ୍ଚଟି କ୍ୱେଶ୍ଚେନ୍ 2 ମାର୍କ ଏଠାରେ ପଡ଼ିବ, ହେଲା, 2 ଇଣ୍ଟୁ 5। ଦେଖ, ତ ଫାର୍ଷ୍ଟ କ୍ୱେଶ୍ଚନଟା କ'ଣ ରହିଅଛି? What is NDPS Act ବା ଓଡ଼ିଆରେ NDPS ଆଇନ କ'ଣ? ତ ଯେହେତୁ ତୁମମାନଙ୍କର 2 ମାର୍କିଆ କ୍ୱେଶ୍ଚେନ୍, ଏଟଲିଷ୍ଟ ତୁମମାନଙ୍କୁ ଦୁଇଟି ପଏଣ୍ଟ ଲେଖିବ, ହେଲା, ବେଶୀ କିଛି ଲେଖିବାର ନାହିଁ। ଦେଖ, ଏହାର ଆନ୍ସରଟା ତୁମେ କ'ଣ ଲେଖିବ? ତ ଫାର୍ଷ୍ଟ ମାନେ ଲେଖିଦେବ, ଦେଖ, NDPS ର ପୁରା ନାମ ହେଉଛି ନାର୍କୋଟିକ୍ ଡ୍ରଗ୍ସ ଆଣ୍ଡ ତୁମମାନଙ୍କର ସାଇକୋଟ୍ରୋପିକ୍ ସବଷ୍ଟାନ୍ସ। ଆଉ ସେକେଣ୍ଡ ପଏଣ୍ଟରେ ତୁମେ ଲେଖିବ, ତ ଏହା ବେଆଇନ ଡ୍ରଗ୍ସ ଏବଂ ସାଇକୋଟ୍ରୋପିକ୍ ପଦାର୍ଥ ଭାରତରେ 1985 ମସିହାରେ ପ୍ରଣୟନ କରାଯାଉଥିଲା। ବେଶ, ଏତିକି ଲେଖିବ, ହେଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ଏଠାରେ କ'ଣ ରହିଅଛି ଦେଖ, What is COPTA Act? ବା ଓଡ଼ିଆରେ ଯଦି ଦେଖିବା, କୋପ୍ଟା ଆଇନ କ'ଣ? ତ ଏହାର ଆନ୍ସରଟା ତୁମେ କ'ଣ ଲେଖିବ ନା, ଫାର୍ଷ୍ଟ ତୁମେ କୋପ୍ଟାର ଫୁଲ୍ ଫର୍ମ ଲେଖିଦେବ, ମାନେ ଫାର୍ଷ୍ଟ ପଏଣ୍ଟ ଦେବ ଆଉ ଲେଖିବ, କୋପ୍ଟାର ପୁରା ନାମ ହେଉଛି ବା ସମ୍ପୂର୍ଣ୍ଣ ନାମ ହେଉଛି Cigarette and Other Tobacco Product Act। ଏବଂ ତୁମମାନଙ୍କର ଏଇ କୋପ୍ଟା ଆକ୍ଟଟା ବା Cigarette and Other Tobacco Product ଆକ୍ଟଟା ଏଇଟା 2003 ମସିହାରେ ଏଇଟା ହୋଇଥିଲା, ହେଲା। ଆଉ ସେକେଣ୍ଡ ପଏଣ୍ଟରେ ତୁମେ ଲେଖିବ, ବିଜ୍ଞାପନକୁ ବାରଣ କରିବା, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ହେଲା, ଆଡ଼ଭର୍ଟାଇଜମେଣ୍ଟକୁ ବାରଣ କରିବା ଏବଂ ସିଗାରେଟ ଏବଂ ତମ୍ବାଖୁ ଦ୍ରବ୍ୟର ବାଣିଜ୍ୟ ଏବଂ ବାଣିଜ୍ୟକୁ ନିୟନ୍ତ୍ରଣ କେମିତି କରାଯାଇପାରିବ, ସେଇ ଆଇନ ଉଦ୍ଦେଶ୍ୟରେ ଏଇ କୋପ୍ଟା ଆଇନଟା ବିଶେଷ ପରିମାଣରେ ଧ୍ୟାନ ଦେଇଥାଏ। ସେତିକି ଲେଖିବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ଆସିଛି, What is AIDS? AIDS କ'ଣ? ଏଇଟା ପ୍ରାୟ ତୁମେ ସମସ୍ତେ ପାଞ୍ଚ କ୍ଲାସରୁ ପଢ଼ି ଆସିଛ। ତ What is AIDS କହିଲେ ତୁମେ କ'ଣ ଲେଖିବ? ଦେଖ, ତୁମମାନଙ୍କୁ ଲେଖିବ ନା, ଏଡ୍ସ ହେଉଛି ଏକ ରୋଗ ଯାହା HIV ବା ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍, HIV ର ଫୁଲ୍ ଫର୍ମ ହେଲା। ତ ଏଇ ହ୍ୟୁମାନ୍ ଏଡ୍ସ ହେଉଛି ଏକ ରୋଗ, ଫାର୍ଷ୍ଟ ପଏଣ୍ଟରେ ଲେଖିବ, ଏହା HIV ବା ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍ ଦ୍ୱାରା ହୋଇଥାଏ। ତାପରେ ତୁମେ ଲେଖିଦେବ ନା, ପ୍ରତିବର୍ଷ ଏଡ୍ସ ଦିବସଟା ଡିସେମ୍ବର 1 ତାରିଖରେ ପାଳନ କରାଯାଇଥାଏ। ସେତିକି ଲେଖିବ ତୁମମାନେ, ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ ତୁମମାନଙ୍କର, What are the different type of drugs? ଯଦି ଆମେ ଓଡ଼ିଆରେ ଦେଖିବା, ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ଗୁଡ଼ିକ କ'ଣ? ସବୁ ଇଜି କ୍ୱେଶ୍ଚନ ଆସୁଛି ଦେଖ। ତ ଏହାର ଆନ୍ସର ତୁମେ କ'ଣ ଲେଖିବ ଦେଖ, ଫାର୍ଷ୍ଟ ପଏଣ୍ଟରେ ତୁମେ ଲେଖିବ, ଏଠାରେ କ୍ୱେଶ୍ଚନ କ'ଣ କୁହାଗଲା ଭଲସେ ଦେଖ ପିଲାମାନେ, ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ଗୁଡ଼ିକ କ'ଣ, ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ବିଷୟରେ ତୁମେ ଲେଖିବ ଏଠାରେ ଦେଖ। ତ ଏଠାରେ ଫାର୍ଷ୍ଟ ପଏଣ୍ଟ ଲେଖିବ ନା, ଡ୍ରଗ୍ସ ହେଉଛି ଏକ ରାସାୟନିକ ପଦାର୍ଥ, ମୁଁ ତୁମକୁ ଆଗରୁ କହିଛି, ଯାହା ରୋଗକୁ ରୋକିବା ପାଇଁ ହେଇଗଲା କିମ୍ବା ରୋଗର ଚିକିତ୍ସା ପାଇଁ ହେଇଗଲା କିମ୍ବା ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ଡାକ୍ତରଙ୍କ ପରାମର୍ଶ କ୍ରମେ ଆଇନଗତ ଭାବରେ ଏଇ ଡାକ୍ତର ଏଇ ଡ୍ରଗ୍ସ ନେବା ପାଇଁ କହିଥାନ୍ତି, ହେଲା। ଆଉ ଯଦି ସେକେଣ୍ଡ ପଏଣ୍ଟରେ ତାପରେ ଲେଖିବ ଦେଖ, ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ଗୁଡ଼ିକ ବା ଡ୍ରଗ୍ସ ଗୁଡ଼ିକ ରହିଅଛି। ଯଦି ଆମେ ଦେଖିବା, ଆଲକୋହଲ ହେଇଗଲା ବା ମଦ୍ୟ ହେଇଗଲା ଓଡ଼ିଆରେ, ତାପରେ ଟୋବାକୋ ହେଇଗଲା ବା ତମାଖୁ ଯେଉଁଟା ତୁମେ କହୁଛ, କାନାବିସ୍ ଯେଉଁଟାକି ଭାଙ୍ଗ, ଭାଙ୍ଗ କହିଲେ ତୁମେ ଇଜିଲି ବୁଝିପାରିବ, ହେଲା। ତାପରେ ଦେଖ, ଓପିଓଏଡ୍ ହେଇଗଲା ଯେଉଁଟାକି ଗଞ୍ଜେଇ ଗୁଡ଼ାକ ସବୁ, ତାପରେ ହେରୋଇନ୍। ତ ଏଇଟା ହେଉଛି ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ଗୁଡ଼ିକ, ହେଲା। ତାପରେ ଶେଷ କ୍ୱେଶ୍ଚନଟା ରହିଅଛି ଦେଖ, ତୁମେ ଦେଖିପାରୁଛ ତୁମମାନଙ୍କର ନିଶାଦ୍ରବ୍ୟ ଉପରେ ନିର୍ଭରଶୀଳତା କ'ଣ? ତ ଏହାର ଆନ୍ସରଟା ତୁମେ କ'ଣ ଲେଖିବ ନା, ଡ୍ରଗ୍ସ ହେଉଛି ଗୋଟିଏ ରାସାୟନିକ ପଦାର୍ଥ। ଏଠାରେ ବି ତୁମେ ଲେଖିବ ନା, ଡ୍ରଗ୍ସ କିମ୍ବା ମଦ୍ୟପାନର ବ୍ୟବହାର ଯାହାଦ୍ୱାରା ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଗୁଡ଼ିକ ସୃଷ୍ଟି ହୋଇଥାଏ। ତ ଏଇଟା ହେଉଛି ମେନଲି ବା ମୁଖ୍ୟତଃ ନିଶାଦ୍ରବ୍ୟ ଉପରେ ଗୋଟିଏ ନିର୍ଭରଶୀଳତା, ସେତିକି ଲେଖିବ। ତ ଦେଖ, ତୁମମାନଙ୍କର ଗ୍ରୁପ୍ ତୁମମାନଙ୍କର ବିରେ ବି ତୁମମାନଙ୍କର ଯେତେ ବି ସବୁ 2 ମାର୍କିଆ କ୍ୱେଶ୍ଚନ୍ ଥିଲା, ତାର ଆନ୍ସର ମଧ୍ୟ ମୁଁ ତୁମମାନଙ୍କୁ ଜଣାଇଲି। ତାପରେ ଆମେ ଦେଖିବା ଗ୍ରୁପ୍ ସି। ତ ପିଲାମାନେ, ଏଠାରେ ଧ୍ୟାନ ଦିଅ। ତ ଗ୍ରୁପ୍ ସିରେ ତୁମମାନଙ୍କୁ କୁହାଯାଇଥିବ, Answer any two question in about ତୁମମାନଙ୍କର 100 word। ତ ଏଠାରେ କୁହାଯାଇଥିବ, 100 ବା 100 ଶବ୍ଦ ମଧ୍ୟରେ ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ତୁମମାନଙ୍କର ମାର୍କ ଥିବ 5 ଇଣ୍ଟୁ 2, ଗୋଟିଏ କ୍ୱେଶ୍ଚନକୁ 5 ମାର୍କ ରହିବ, ମନେ ରଖ। ଏବଂ ଦୁଇଟି କ୍ୱେଶ୍ଚନ ଏଠାରେ ଲଙ୍ଗ ଟାଇପ୍ କ୍ୱେଶ୍ଚନ 5 ମାର୍କିଆ କରିବାର ଅଛି। ତ ପିଲାମାନେ ଦେଖ, କେମିତି କେମିତି ସବୁ କ୍ୱେଶ୍ଚନ ପଡ଼ିଛି, ତୁମେ ଇଂରାଜୀରେ ମଧ୍ୟ ଇଜିଲି ଦେଖିନେବ। ଦେଖ, Discuss the different stage of drugs addiction alcoholism। ଯଦି ତୁମେ ଓଡ଼ିଆରେ ଦେଖିବ, ନିଶାଦ୍ରବ୍ୟ ଏବଂ ମାଦକ ଦ୍ରବ୍ୟ ସେବନର ବଦଭ୍ୟାସ ବା ଖରାପ ଅଭ୍ୟାସ ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକୁ ଆଲୋଚନା କର। ଇଜିଲି ତୁମେ ଆଲୋଚନା କରିପାରିବ। ତ ଦେଖ, ଏଠାରେ ତୁମକୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ ତ ଆଲୋଚନା କରିପାରିବି ନାହିଁ ନା। ତୁମମାନଙ୍କର ଯେତେ ବି 1 ମାର୍କିଆ କ୍ୱେଶ୍ଚନ ଥିଲା ଦେଖ, ତାପରେ 2 ମାର୍କିଆ କ୍ୱେଶ୍ଚନ ଥିଲା ଦେଖ, ସବୁ ଇଜିଲି ମୁଁ ତୁମକୁ ଡିସ୍କସନ୍ କରିଲି ନା ନାହିଁ? କରିଲି। ତ ଏଠାରେ ଯଦି ଲଙ୍ଗ ଟାଇପ୍ କ୍ୱେଶ୍ଚନ ମଧ୍ୟ ତୁମକୁ ଡିସ୍କସନ୍ କରିବି, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ଏବଂ ଭିଡ଼ିଓଟି ବହୁତ ଲମ୍ବା ହେଇଗଲେ ତୁମକୁ ଦେଖିବା ପାଇଁ ବୋରିଂ ଲାଗିବ। ତ ଏଇ ସବୁ ଯେତେ ବି ଲଙ୍ଗ କ୍ୱେଶ୍ଚନ ମୁଁ ତୁମକୁ ଏଠାରେ କହୁଛି, ହେଲା, ତ ଏଇ ଲଙ୍ଗ କ୍ୱେଶ୍ଚନ ଗୁଡ଼ାକ ତୁମେ ଦେଖିନିଅ। ଏମିତି ଲଙ୍ଗ କ୍ୱେଶ୍ଚନ ସବୁ ପଡ଼ୁଛି ଏବଂ ତୁମେ ଯଦି କହିବ ଏହାର ଲଙ୍ଗ କ୍ୱେଶ୍ଚନଟା ଗୋଟେ ସେପାରେଟ୍ ଭିଡ଼ିଓ ଆଣିବା, ହେଲା, କମେଣ୍ଟ କରିବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ଅଛି ଦେଖ, Discuss the health consequences of drugs and alcohol on human body and mind। ଯଦି ଆମେ ଓଡ଼ିଆରେ ଦେଖିବା, ମଣିଷର ଶରୀର ଓ ମନ ଉପରେ ନିଶାଦ୍ରବ୍ୟ ଓ ମାଦକ ଦ୍ରବ୍ୟ ସେବନର କୁପରିଣାମ ବା ଖରାପ ପରିଣାମ ଗୁଡ଼ିକ ବା କୁପ୍ରଭାବ ଗୁଡ଼ିକ ଆଲୋଚନା କର, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, ତୁମେ ଦେଖିପାରୁଛ, Define drugs addictions and alcoholism, discuss the cause ତୁମମାନଙ୍କର responsible for addictions of drugs and alcohol। ଯଦି ଆମେ ଓଡ଼ିଆରେ ଦେଖିବା, ନିଶାଦ୍ରବ୍ୟ ଏବଂ ମାଦକ ଦ୍ରବ୍ୟ ପ୍ରତି ଆସକ୍ତି କ'ଣ, ଏଗୁଡ଼ିକ କାରଣ ଆଲୋଚନା କର। ସବୁ ଏମିତି 5 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ ପଡ଼ିଛି, ହେଲା ପିଲାମାନେ।
ତାପରେ ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ତଥା ତୁମର ଶେଷ ଲଙ୍ଗ କ୍ୱେଶ୍ଚନଟା ରହିଅଛି, ଦେଖ, ଭାରତରେ ନିଶାଦ୍ରବ୍ୟ ଏବଂ ମାଦକ ଦ୍ରବ୍ୟ ପ୍ରତି ଆସକ୍ତି ସମ୍ବନ୍ଧୀୟ ସାଧାରଣ ବିଶ୍ୱାସ ଗୁଡ଼ିକ ବ୍ୟାଖ୍ୟା କର। ତ ପିଲାମାନେ, ଏଠାରେ ଯେତେ ବି ସବୁ ମୁଁ ତୁମମାନଙ୍କୁ 5 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ ତୁମମାନଙ୍କର ଆସିଛି, ହେଲା, ତ ଏଇଟା ଆମେ ଗୋଟିଏ ସେପାରେଟ୍ ଭିଡ଼ିଓ କରିକି ଆମେ ଡିସ୍କସନ୍ କରିବା। ତ ଏଇ ଭିଡ଼ିଓଟି ତୁମକୁ କେମିତି ଲାଗିଲା, ଡେଫିନେଟଲି କମେଣ୍ଟ କରିକି ନିହାତି ଜଣାଇବ, ନିଜର ମତାମତ ଜଣାଇବ ଏବଂ ତୁମକୁ କେଉଁ ଭଳି ଭିଡ଼ିଓ ଦରକାର ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବ। ଆଉ ପିଲାମାନେ ଧ୍ୟାନ ଦିଅ, ତ ଏଠାରେ ଯେତେ ବି ଆମେ କୋଶ୍ଚିନ୍ ଡିସ୍କସନ୍ କରିଲେ, ଏହାର ଯଦି PDF ପାଇବାକୁ ଚାହୁଁଛ, ତାହେଲେ ଆମର ଟେଲିଗ୍ରାମ ଗ୍ରୁପରେ ଯେଉଁମାନେ ଜଏନ୍ ହେଇଛ ଭଲ କଥା, ଯେଉଁ ପିଲାମାନେ, ଆଉ ଯେଉଁମାନେ ଜଏନ୍ ହୋଇନାହଁ, ତ ସେମାନେ କ'ଣ କରିବ? ଆମର ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ମୁଁ ସେ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ଦେଇଦେବି, ଯାଇକି ତୁମେ ଜଏନ୍ ହେଇକି ରହିଯିବ। ବୁଝିପାରୁଛ ନା ନାହିଁ? ସମସ୍ତ ପ୍ରକାର ଏକ୍ଜାମକୁ ନେଇକି ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ସେଠାରେ ତୁମେ ପାଇପାରିବ ଆଉ ସମସ୍ତ ପ୍ରକାର PDF ମଧ୍ୟ ସେଠାରେ ପାଇପାରିବ। ବୁଝିପାରୁଛ ନା ନାହିଁ ପିଲାମାନେ? ତ ଫଟାଫଟ ଯାଅ ଆଉ ଜଏନ୍ ହୁଅ। ତ ଦେଖା ହେବା ନେକ୍ସଟ କ୍ଲାସରେ। ପ୍ରତିଦିନ ଏମିତି କ୍ଲାସ୍ କରିବା। ତୁମମାନଙ୍କୁ କେମିତି ଲାଗୁଛି ନିଜର ମତାମତ ଡେଫିନେଟଲି ଦେବ। ତ ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ ବା ନେକ୍ସଟ କ୍ଲାସରେ। Bye bye and take care ପିଲାମାନେ, ବାଏ ବାଏ।